This message is dedicated to batch 2K23 to 25. ସମୟ ପରିବର୍ତ୍ତନଶୀଳ। ସମୟ ଚକ୍ରରେ ସମସ୍ତେ ବନ୍ଧା। ସମୟ ଦିନେ ଆସିବ, ଆମ୍ଭେମାନେ ମଧ୍ୟ ଏ କଲେଜରୁ ବିଦାୟ ନେଇଯିବା। ଯେପରି ଆମ୍ଭମାନଙ୍କର ବଡ଼ ଭାଇ ଓ ଭଉଣୀମାନେ ଆଜି ଆମକୁ ଛାଡ଼ି ଚାଲି ଯାଉଛନ୍ତି। ଯୁକ୍ତ ଦୁଇର ଏହି 2 ବର୍ଷ କ୍ୟାରିୟର ସେମାନଙ୍କ ପାଇଁ ଏକ ଅଭୁଲା ସ୍ମୃତି ହୋଇ ରହିଯିବ। କଲେଜରେ ମଧ୍ୟ ପଢ଼ି ସେମାନେ ଗୋଟିଏ ସୂତ୍ରରେ ବାନ୍ଧି ହୋଇ ରହିଥିଲେ। ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧାର ବାତାବରଣ ସୃଷ୍ଟି ହୋଇଯାଇଥିଲା। ଏକ ପରିବାରର ସଦସ୍ୟ ଭଳି ସେମାନଙ୍କୁ ମନେ ହେଉଥିଲା। କଲେଜର କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ ସେମାନେ ଆବଦ୍ଧ ହୋଇଥିଲେ। ବିଶେଷ କରି କଲେଜର ଫଙ୍କସନ୍, ପୂଜା ଇତ୍ୟାଦିରେ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆନୁଆଲ୍ ଫଙ୍କସନ୍, ପୂଜାରେ ସେମାନେ ସାର୍ ଓ ମ୍ୟାଡ଼ାମମାନଙ୍କ ସହିତ ରାତି ଅନିଦ୍ରା ହୋଇ କାମ କରିବା, କଲେଜ କ୍ୟାଣ୍ଟିନରେ ଉପରେ ସବୁବେଳେ କମ୍ପ୍ଲେନ୍ କରିବା, ବିଶେଷ କରି 12 ଘଣ୍ଟିଆ କ୍ଲାସ୍ ନ କରିବା ପାଇଁ ଅଫିସ୍ ଆଗରେ ଛିଡ଼ା ହେବା, ପିକନିକ୍ ଗୋଟେ ପର୍ଟିକୁଲାର ଜାଗାକୁ ଯିବା ପାଇଁ ଦାବି କରିବା ଇତ୍ୟାଦି ହୁଏତ ସେମାନେ ଆଉ ନ କରିପାରନ୍ତି। ହଷ୍ଟେଲରେ ସାଙ୍ଗମାନଙ୍କ ସହିତ ମଜା ମସ୍ତି, ମାରପିଟ, ଚିଡ଼ାଚିଡ଼ି କରିବା, ଡୋର୍ ନକ୍ କରିବା ଇତ୍ୟାଦି କାର୍ଯ୍ୟ ସେମାନଙ୍କର ସବୁଦିନ ପାଇଁ ମନେ ରହିଥିବ। ସେମାନେ କୌଣସି ପୂଜା ଓ ପର୍ବପର୍ବାଣୀରେ ଛୁଟି ନେବା ପାଇଁ ଅଫିସ୍ ସାମ୍ନାରେ ହଡ଼ତାଳ କରିବା। ସେମାନେ ଆଉ ୟୁନୋପୋଷ୍ଟର ଷ୍ଟୁଡ଼େଣ୍ଟ ବୋଲି କହିବେନି, ତା ପୂର୍ବରୁ ଏକ୍ସ ଲାଗିଯିବ। ମହାନ୍ତି ସାର୍ଙ୍କର ଗାଇଡ଼ାନ୍ସ, ସାହୁ ସାର୍ଙ୍କର ଭଲ ପାଇବା ଆଉ ପାଇପାରିବେନି। ସୁବିଧା ଓ ଅସୁବିଧାରେ ଅପାମାନଙ୍କୁ ସାହାଯ୍ୟ ମାଗିବା କି ଗାଡ଼ି ଯିବା ପାଇଁ ଡେରି ହେଲେ ଅପାମାନଙ୍କୁ ସାଙ୍ଗରେ ନେଇ ଚାଲି ଚାଲି ଯିବା, ସେ ଦିନ ବି ଆସିବନି। ହୋଲି ଓ ଶିବରାତ୍ରିରେ ମନ୍ଦିର ଯିବା ପାଇଁ ମହାନ୍ତି ସାର୍ଙ୍କ ଓ ସାହୁ ସାର୍ଙ୍କ ପାଖରେ ଅଳି ବି କରିପାରିବେନି। ମହାନ୍ତି ମ୍ୟାଡ଼ାମଙ୍କ ରାଗିବା ପଛରେ ଭଲ ପାଇବା, ପିକନିକ୍ ବସ୍ରେ ଡ୍ୟାନ୍ସ କରିବା, ଫଙ୍କସନ୍ରେ ହରର୍ ସିନ୍ କରିବା ଏବଂ ଶାଶୁ ଓ ବୋହୂର ଆକ୍ଟିଂ କରିପାରିବେନି। ସରକାର ସାର୍ଙ୍କର 200 ଥର ହାତକୁ ବାଡ଼େଇବେନି କି ସମସ୍ୟାର ସମାଧାନ କରିଦେବେନି। ଓଝା ସାର୍ଙ୍କ କ୍ଲାସ୍ରେ ଡଲ୍ ଷ୍ଟୁଡ଼େଣ୍ଟ ବୋଲି ଶୁଣିବା, ପାଣି ସାର୍ଙ୍କର ସ୍ନେହଭରା ଗାଳି, ମହାବୀର ସାର୍ଙ୍କ ରୁମ୍ରେ ୱାନ୍ ସଟ୍ କ୍ଲାସ୍ ନେବା, ଲରେଶ ସାର୍ଙ୍କର ୱାନ୍ ପ୍ଲସ୍ ଫୋନ୍ରେ ଫଟୋ ଉଠାଇବା, ହୋମୱାର୍କ ନ କରିଥିଲେ ପୁଷ୍ପା ମ୍ୟାଡ଼ାମଙ୍କ ପାଖରୁ ଆଣ୍ଠେଇବାର ପନିସମେଣ୍ଟ ପାଇପାରିବେନି। ଫିଜିକ୍ସରେ 20ରୁ କମ୍ ରଖିଲେ ମଣ୍ଡଳ ସାର୍ଙ୍କର ପାଖକୁ ମାଡ଼ ଖାଇବେନି। ଦେବା ସାର୍ଙ୍କ ସହ କ୍ୟାଣ୍ଟିନରେ ଖାଇବା, ଚାଲି ଚାଲି ଜଗନ୍ନାଥ ହଷ୍ଟେଲକୁ ଯିବା କି ଦାସବାବୁ ବା ବଳୁ ଅଙ୍କଲଙ୍କ କଥା ନ ମାନିବା, ଏସବୁ ଆଉ ବି ନଥିବ। ପ୍ରୀତମ ସାର୍ଙ୍କର କ୍ଲାସ୍ରେ ବାହାରେ ଆଣ୍ଠେଇ ଦେବେନି କି ତାପସ ସାର୍ଙ୍କ ପାଖରେ ଫଙ୍କସନ୍ ପୂର୍ବରୁ ଆସି ସଙ୍ଗ୍ ରିମିକ୍ସ କରିବେନି। ରଞ୍ଜିତ ସାର୍ଙ୍କ ଲେଟ୍ରେ କ୍ଲାସ୍ ସାରିବା, କ୍ୟାଣ୍ଟିନରେ ଭେଜ୍ ପାଇଁ ସିଗ୍ନେଚର୍ କରିବା, ପିଲାମାନଙ୍କ ପାଇଁ ଟୁଟୁ ସାର୍ ଓ ରାଜେନ୍ଦ୍ର ସାର୍ଙ୍କର ଝାଳବୁହା ପରିଶ୍ରମ ଦେଖିବାକୁ ମିଳିବନି। ସେମାନେ ଆଉ ୟୁନୋପୋଷ୍ଟର କ୍ଲାସରୁମ୍ରେ ବସି ଆଉ କ୍ଲାସ୍ କରିବାର ଦିନ ଆଜି ପରଠାରୁ ଆସିବନି। ଦିନ ଥିଲା ସେମାନେ ନିଜ ସିନିୟରମାନଙ୍କୁ ଫେୟାରୱେଲ୍ ଦେଉଥିଲେ, କିନ୍ତୁ ଆଜି ସେମାନେ ଫେୟାରୱେଲ୍ ନେଉଛନ୍ତି। ରାତି ରାତି ଅନିଦ୍ରା ହୋଇ ପୂଜା ଓ ଫଙ୍କସନ୍ ପାଇଁ ପ୍ରିପାରେସନ୍ କରିପାରିବେନି। ଏକ୍ଜାମକୁ ଯିବା ପୂର୍ବରୁ ଦହି ଚିନି ଖାଇବା, ସ୍ପୋର୍ଟସରେ ଗେମ୍ ସାରିଲା ପରେ ଡ୍ୟାନ୍ସ କରିବା, ଖରାରେ ପ୍ରାକ୍ଟିକାଲ କରିବା, ଜଗନ୍ନାଥ ହଷ୍ଟେଲରେ ବାଲ୍ଟି ଧରି ଶାଗ ତୋଳିବା, ବୀଣାପାଣି ହଷ୍ଟେଲରେ ଛାତ ଉପରେ ରୋଷେଇ କରି ଖାଇବା, କ୍ୟାଣ୍ଟିନରେ ସନ୍ତୋଷ ସାର୍ଙ୍କୁ ଲଙ୍କା।